ଲଗାତାର ତୃତୀୟ ଥର ପାଇଁ ଚାନ୍ଦବାଲିର ବିଧାୟକ ଭାବେ ନିର୍ବାଚିତ ହେଲେ ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ। ତୃତୀୟ ଥର ଜିତିବା ପରେ ଆଜି ଚାନ୍ଦବାଲିବାସୀ ବିଜୟ ଉତ୍ସବ ପାଳନ କରିବା ସହ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ନିର୍ବାଚନ ମଣ୍ଡଳୀର ଖେରଙ୍ଗ ବଜାରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଆଶୀର୍ବାଦ ନେଇଥିଲେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଲଗାତାର ତୃତୀୟ ଥର ହରାଇ ହ୍ୟାଟ୍ରିକ୍ ବିଜୟ ସହ ଚାନ୍ଦବାଲି ବିଧାନସଭା ଇତିହାସରେ ରେକର୍ଡ ସୃଷ୍ଟି କରିଛନ୍ତି ବ୍ୟୋମକେଶ। ଚାନ୍ଦବାଲିର ବିକାଶ ପାଇଁ ପୁଣି ଥରେ ଚାନ୍ଦବାଲିବାସୀ ସୁଯୋଗ ଦେଇଥିବାରୁ ବିଧାୟକ ଶ୍ରୀଯୁକ୍ତ ରାୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ପୁଣି ତୃତୀୟ ଥର ପାଇଁ ଟିକେଟ୍ ପାଇଥିଲି ଏବଂ ଚାନ୍ଦବାଲିର ଜନସାଧାରଣ ମୋତେ ତୃତୀୟ ଥର ପାଇଁ ଜିତେଇଥିଲେ। ସେଥିପାଇଁ ଆଜି ମୁଁ ଜିତିଲା ପରେ ପ୍ରଥମ ଥର ଚାନ୍ଦବାଲି ଆସୁଛି ଏବଂ ଚାନ୍ଦବାଲିବାସୀ ବିପୁଳ ପରିମାଣରେ ଯୋଗ ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି ଏବଂ ଚାନ୍ଦବାଲିର ବିକାଶ ଯେଉଁଭଳି ଭାବରେ ଚାଲିଥିଲା, ସେ ବିକାଶ ଆହୁରି ଅଧିକ କ୍ରିୟାଶୀଳ ହେବ ଏବଂ ଆହୁରି ଚାନ୍ଦବାଲିକୁ ଅଧିକା ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।